ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଆଗରୁ ରାସନ କାର୍ଡ଼ରେ ଯେତିକି ବି ଚାଉଳ ପାଉଥିଲେ, 5 କେଜି ପାଆନ୍ତୁ କିମ୍ବା 10 କେଜି ଯେଉଁ ପାଆନ୍ତୁ, ପୁଣି ଥରେ ସରକାର ଯେଉଁ ଘୋଷଣା କରିଥିଲେ, ମାନେ ପ୍ରତ୍ୟେକ ଲୋକଙ୍କ ପିଛା ଯେଉଁ 5 କେଜି ଦିଆଯାଉଥିଲା, ସେଇଟା ପରିବାର ହିସାବରେ ଦିଆଯାଉଥିଲା। କିନ୍ତୁ ଏବେ କ'ଣ ହେଇଛି, ଆଉ 5 କେଜି ସରକାର ବଢ଼େଇ ଦେଇଛନ୍ତି ଏବଂ ତା ସହିତ ଯେତିକି ବି ପରିବାର ଧରନ୍ତୁ 5-6 ଜଣ ଯଦି ଅଛନ୍ତି, ତାହେଲେ 6 ଜଣଙ୍କ ହିସାବରେ ହିଁ ମିଳିବ। ମାନେ ପ୍ରତ୍ୟେକ ଲୋକଙ୍କ ପିଛା, ପ୍ରତ୍ୟେକ ସଦସ୍ୟଙ୍କ ପିଛା ଆପଣମାନଙ୍କୁ କେତେ ମିଳିବ ନା 10 କେଜି ଚାଉଳ ମିଳିବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଘୋଷଣା ଥିଲା। ଏବଂ ୟା ପରେ ଯେଉଁ କେନ୍ଦ୍ର ସରକାର କ'ଣ କହିଛନ୍ତି ନା ପ୍ରତ୍ୟେକ ସଦସ୍ୟ ଯେଉଁ 7 କେଜି ଲେଖା ଯେଉଁ ମିଳିବ, ସେଇଟା ଅତି ବେଶୀରେ 35 କେଜି ମିଳିବ ପ୍ରତି ପରିବାର ପିଛା। ତ ପ୍ରକୃତରେ କ'ଣ ରହିଛି ପ୍ରକୃତରେ ରିପୋର୍ଟ ଏବଂ ତା ସହିତ PMJKAYରେ କ'ଣ ପ୍ରକୃତରେ ବଦଳିଛି ଏହାର ନିୟମ, ଚାଲନ୍ତୁ ସେ ବିଷୟରେ ଆପଣମାନଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ବାଲାଙ୍କୁ ଧ୍ୟାନ ଦିଅନ୍ତୁ ବୋଲି କୁହାଯାଇଛି। ତ ଯଦି ଆପଣ ମଧ୍ୟ ସରକାରୀ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ କେନ୍ଦ୍ର ସରକାର ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳର ଗୁଣବତ୍ତା ଉନ୍ନତ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଆଗକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବା PDS ମାଧ୍ୟମରେ ବଣ୍ଟନ କରାଯାଉଥିବା ଚାଉଳରେ ଭଙ୍ଗା ଶସ୍ୟର ପରିମାଣ ପୂର୍ବ ଅପେକ୍ଷା କମ୍ ହେବ, ଯାହାଦ୍ୱାରା ଲୋକମାନେ ଉନ୍ନତ ମାନର ଶସ୍ୟ ମଧ୍ୟ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMJKAY ଅଧୀନରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ଉତ୍ତମ ରାସନ ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇସାରିଛନ୍ତି। ତେବେ ମୁଁ ଆପଣମାନଙ୍କୁ ଏଥିରେ ଦୁଇଟି ପଏଣ୍ଟ କହିବି, ସେ ଦୁଇଟି ପଏଣ୍ଟ ସମସ୍ତେ ଧ୍ୟାନ ଦେଇକି ଶୁଣିବେ, ନହେଲେ ଆପଣମାନେ ହିଁ ହଇରାଣ ହେବେ। ଦର୍ଶକ ବନ୍ଧୁ, ଗୋଟିଏ ପଏଣ୍ଟରେ କୁହାଯାଇଛି ଚାଉଳର ଗୁଣବତ୍ତାରେ ପ୍ରକୃତରେ କ'ଣ ପରିବର୍ତ୍ତନ ହୋଇଛି। ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ, ମାନେ ଟ୍ୱିଟର ହ୍ୟାଣ୍ଡେଲରେ ଘୋଷଣା କରିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ ରାସନ ସିଷ୍ଟମ ମାଧ୍ୟମରେ ବଣ୍ଟନ କରାଯାଉଥିବା ଚାଉଳର ଗୁଣାତ୍ମକ ମାନଦଣ୍ଡରେ ପରିବର୍ତ୍ତନକୁ ଅନୁମୋଦନ କରିଛି। କଞ୍ଚା ଚାଉଳରେ ଭଙ୍ଗା ଶସ୍ୟର ସୀମା 25%ରୁ 10%କୁ ହ୍ରାସ କରାଯାଇଛି, ଯେତେବେଳେ ଅରୁଆ ଚାଉଳ ପାଇଁ ସୀମା 16%ରୁ 5%କୁ ହ୍ରାସ କରାଯାଇଛି। ସରକାର କହିଛନ୍ତି ଯେ ପ୍ରାୟ 30 ବର୍ଷ ପରେ ରାସନ ଚାଉଳର ଗୁଣାତ୍ମକ ମାନଦଣ୍ଡରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହେବ ବୋଲି ଯାହା କୁହାଯାଇଛି। ଦର୍ଶକ ବନ୍ଧୁ, ପଏଣ୍ଟ ନମ୍ବର 2 ରହୁଛି କ'ଣ? ରାସନ ପରିବର୍ତ୍ତନରେ, ମାନେ ରାସନ ପରିମାଣରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାକୁ ନେଇକି ପ୍ରକୃତରେ କ'ଣ ରହିଛି, ପ୍ରକୃତରେ ହେବ କି ନାହିଁ, ତାକୁ ନେଇକି ଯେଉଁ କୁହାଯାଇଛି, ଏଇଠି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ PMJKAY ଅନ୍ତର୍ଗତ ଏହି ନିଷ୍ପତ୍ତି ରାସନର ପରିମାଣକୁ ପରିବର୍ତ୍ତନ କରିବ ନାହିଁ। ଯୋଗ୍ୟ ପରିବାର ଗୁଡ଼ିକ ପୂର୍ବ ପରି ନିର୍ଦ୍ଧାରିତ ପରିମାଣର ମାଗଣା ଖାଦ୍ୟ ଶସ୍ୟ ପାଇବା ଜାରି ରଖିବେ, କିନ୍ତୁ ଗୁଣବତ୍ତା ଏବେ ଯଥେଷ୍ଟ ଉନ୍ନତ ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା NFSA ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ମାଗଣା ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଏ ବୋଲି ଯାହା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ତେବେ ଏହି ସମୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀମାନେ ପରିବାରଗୁଡ଼ିକ ମାସିକ 35 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଇବା ଜାରି ରଖିବେ। କେନ୍ଦ୍ର ଖାଦ୍ୟ ଓ ଗ୍ରାହକ ବ୍ୟାପାର ମନ୍ତ୍ରୀ ଯିଏକି ପ୍ରହ୍ଲାଦ ଯୋଶୀଙ୍କ ଅନୁଯାୟୀ ଏହି ନିଷ୍ପତ୍ତିରେ ଉଦ୍ଦେଶ୍ୟ କେବଳ ଲୋକଙ୍କୁ ଉନ୍ନତମାନର ଖାଦ୍ୟ ଶସ୍ୟ ଯୋଗାଇବା। ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡ଼ର ପୁରା ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଅପଡ଼େଟ୍ରୁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ ବା ଇନଫର୍ମେସନ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।